Hello friends, welcome to Odia Path Sanskar channel. OSSSC ତରଫରୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଏ ଅପଡ଼େଟ୍ଟି ହେଉଛି ଆପଣଙ୍କର ଯେଉଁ ଆଗାମୀ ରେଜଲ୍ଟ ବାହାରିବ ନର୍ସିଂ ଅଫିସର ଆଉ ପିଓ ପିଲା ପାଇଁ, ଆଉ ଆପଣଙ୍କର ଆଗାମୀ ଯେଉଁ ପୋଷ୍ଟ ବାହାରିବ ସେମାନଙ୍କ ପାଇଁ ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ସିଂ ଅଫିସର ଆପଣଙ୍କର ଅଛି ରେଜଲ୍ଟର after the leave Honourable High Court 21 ତାରିଖରେ ଆପଣଙ୍କର ଶୁଣାଣି ଅଛି। ତ ଆପଣମାନେ ଜାଣିଥିବେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଯେଉଁ ଥିଲା ଆନ୍ସର୍ କିରେ ପୁରା ସମ୍ପୂର୍ଣ୍ଣ ଆପଣଙ୍କର ଆନ୍ସର୍ କି ଆସିନାହିଁ। ମାନେ ଆନ୍ସର୍ କିରେ ଆପଣମାନଙ୍କ ବହୁତ କିଛି ତ୍ରୁଟି ରହୁଛି। ଏବେ ବି ମଧ୍ୟ ଆପଣଙ୍କର ଆନ୍ସର୍ କି ଫୁଲ୍ ଆପଣଙ୍କର ଜଣାଇ ଦିଆଯାଉନି। ଆଉ ଏଇଟା ବି ଆପଣମାନଙ୍କ ପାଇଁ ଗୋଟେ ଜାଣିପାରୁଥିବେ, ପିଲାମାନେ ଯେଉଁମାନେ ବି ପକେଇଛନ୍ତି ନର୍ସିଂ ପିଲାମାନେ, ସେମାନଙ୍କ ପାଇଁ ଫୁଲ୍ ଆପଣଙ୍କ ଆନ୍ସର୍ କି ଆସୁନାହିଁ। ଆଉ ଗୋଟେ ହେଉଛି ପିଓ ଆଉ ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେଇ ପରୀକ୍ଷାରେ ଆପଣଙ୍କର ଯେଉଁ ଶୁଣାଯାଉଛି, ଆପଣଙ୍କର ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର କେତେ 10 ଲାକ୍ସ, 10 ଲାକ୍ସ ଆପଣଙ୍କର ଦିଆଯାଇଛି। ପିଲାମାନଙ୍କ ଯେଉଁ ପୋଷ୍ଟ, ଗୋଟିଏ ପୋଷ୍ଟକୁ 10 ଲାକ୍ସ ନେଇଛନ୍ତି ବି ଶୁଣାଯାଉଛି। ଏଇଟା ହେଉଛି ବହୁତ ବଡ଼ ଅପଡ଼େଟ୍। ଯେଉଁ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି କି ପୋଷ୍ଟ ଆପଣଙ୍କ ବିକ୍ରି ହେଉଛି, ଆଉ ନର୍ସିଂ ଅଫିସର ମଧ୍ୟ ଏଭଳି ହେଇଛି, ଆଉ ପିଲାମାନେ ମଧ୍ୟ ଆମର କମେଣ୍ଟ କରିଥିଲେ। ତ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ସେଥିପାଇଁ ଆପଣଙ୍କ ଯେଉଁ ବି ପରୀକ୍ଷା ଆସୁଛି, ତା'ର ଫୁଲ୍ ଆପଣଙ୍କର ଆନ୍ସର୍ କି ଆସୁନାହିଁ। ସେଇଟା ହେଉଛି ମେନ୍ ଆପଣଙ୍କ ଅପଡ଼େଟ୍। ଫୁଲ୍ ଆପଣଙ୍କ ଆନ୍ସର୍ କି ଯେହେତୁ ଆସୁନି, କିଛି ନା କିଛି ଆପଣଙ୍କ ଗଡ଼ବଡ଼ ହେଉଛି ପରୀକ୍ଷାରେ। ସବୁ ପରୀକ୍ଷାରେ କିଛି ନା କିଛି ଏକ୍ଜାମ୍ରେ ଆପଣ ଦେଖୁଥିବେ, ନୋଟିସ୍ କରିଥିବେ, ଯେମିତି ଏଏସ୍ଓ ଏକ୍ଜାମ୍ରେ ଆପଣଙ୍କର ଫୁଲ୍ ଆପଣଙ୍କର ଆନ୍ସର୍ କି ଆସିଲା ନାହିଁ। ସେଥିପାଇଁ ପିଲାମାନେ ବହୁତ କମ୍ପ୍ଲେନ୍ କରିଥିଲେ। ଯାହା ପାଇଁ OSSSC nursing officer ମଧ୍ୟ ଦୁଇଥର ଲେଖା ଆପଣଙ୍କ ଆନ୍ସର୍ କି ଆସିଲା, କିନ୍ତୁ ତାହା ବି ଭଲ ଭାବରେ ସ୍ପଷ୍ଟ ଭାବେ ଜଣାଇ ଦିଆଗଲାନି କି କେତେ କ'ଣ ଆପଣଙ୍କର ଆନ୍ସର୍ କି ଆସିଛି। ଆଉ ପିଲାମାନଙ୍କ ତ୍ରୁଟି ମଧ୍ୟ ରହୁଛି। ଆଉ ଯେଉଁମାନେ ବି ଏବେ ନର୍ସିଂ ଅଫିସର ହେଉ କି ପିଓ ଏକ୍ଜାମ୍ ପାଇଁକି କିଛି ଦେଇଛନ୍ତି ପଇସା, ସେମାନେ ପୁରା ନିଶ୍ଚିନ୍ତରେ ବସିଛନ୍ତି, ଯାହା ବି ହେବ ଆମ ସପକ୍ଷରେ ଯିବ, ସେମାନେ ନିଜେ ଭାବି ସାରିଛନ୍ତି। ତ ଆପଣମାନଙ୍କ ପାଇଁ ଗୋଟିଏ କଥା ହେଉଛି, ଯେଉଁମାନେ ବି ଯାହାର କି ସିକ୍ୟୋର ଭାବୁଛନ୍ତି କି ଆପଣମାନେ ମୋ ପାଇବା ନିହାତି ଦରକାର, ନର୍ସିଂ ଅଫିସର ନିଯୁକ୍ତି ହେଉ କି ପିଓ ଏକ୍ଜାମ୍ ହେଉ, ନିହାତି ଦରକାର, ତ ସେମାନଙ୍କୁ ମୋର ଗୋଟିଏ କଥା, ସେମାନେ ଯାଇକି କମ୍ପ୍ଲେନ୍ କରନ୍ତୁ ଆଉ ସମସ୍ତେ ଏକଜୁଟ ହେଇକି ଗୋଟେ କିଛି କରନ୍ତୁ। ନହେଲେ ଆପଣ ଏମିତି ଆଗକୁ ଆହୁରି ଯେଉଁ ପୋଷ୍ଟ ଅଛି, ତା ପାଇଁ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆଉ ଆଗକୁ ବି ମଧ୍ୟ ଏମିତି ସବୁ ଆପଣଙ୍କର ହେଉଥିବ, ଆପଣମାନେ କିଛି ରୋକିପାରିବେନି ତାକୁ। ଆଉ ଏମିତି ଚାଲୁଥିବ ଆପଣଙ୍କର ବର୍ଷ ବର୍ଷ ଧରି। ଯାହା ବି ପୋଷ୍ଟ ଆଗକୁ ଆସିବ, ସେ ପାଇଁ ବି ମଧ୍ୟ ଆପଣମାନଙ୍କ ପାଇଁ ଏମିତି ଚାଲିଥିବ। ତ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କିଛି ନା କିଛି ନିଅନ୍ତୁ ନିଷ୍ପତ୍ତି, ଡିସିସନ୍ ନିଅନ୍ତୁ। ଆଉ ମୁଁ 21 ତାରିଖ ଯାଏଁ ଦେଖିବି, ଆପଣଙ୍କର ଯେଉଁ ନର୍ସିଂ ପିଲାମାନେ ଅଛନ୍ତି, ବହୁତ କମେଣ୍ଟ କରିଛନ୍ତି ଯେ କ'ଣ ହେଉଛି। 21 ପରେ ମୁଁ ଦେଖିବି। ଆଉ 21 ଟୁ ମୁଁ ଆଉ ଟିକେ ବ୍ୟସ୍ତ ଯୋଗୁଁ ଭିଡ଼ିଓ ଛାଡ଼ିପାରିବିନି ଆପଣମାନଙ୍କ ପାଇଁ। 21ରୁ ଆଉ 5 ଜୁଲାଇ 5 ଯାଏଁ ମୁଁ ଟିକେ ଅପଡ଼େଟ୍ ବନ୍ଦ ରହିବ। ତାପରେ ପରେ ମୁଁ ଆପଣଙ୍କୁ ଯାହା ବି ଆସିବ ଅପଡ଼େଟ୍, ମୁଁ ଆପଣଙ୍କୁ ଦେବି। ତ OSSS ତରଫରୁ ଏହା ଥିଲା ଆପଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କିଛି ନା କିଛି ଡିସିସନ୍ ନିଅନ୍ତୁ। ଆଗକୁ ଯେଉଁ ଆପଣଙ୍କର ଅଛି ପୋଷ୍ଟ, ତା ପାଇଁ ମଧ୍ୟ ଆପଣଙ୍କର ବହୁତ କିଛି ସମସ୍ୟାର ସାମ୍ନା କରିବେ ପିଲାମାନେ। ଆଉ କିଛି ନା କିଛି ପୋଷ୍ଟ ଏମିତି ଆପଣଙ୍କ ହେବ। ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.